ଜୁହାର। ଆସୁନ୍ ଦେଖ୍ମା ଆମର୍ ଝାରସୁଗୁଡ଼ା ଜିଲ୍ଲା କୁମୁଡାପାଲି ଧନୁଯାତ୍ରା। ଇ ଧନୁଯାତ୍ରାଟା କୋଭିଡ଼ ଆଗରୁ ବଛରେ ଆରମ୍ଭ ତ ହେଇଥିଲା, କିନ୍ତୁ କୋଭିଡ଼ ଲାଗି ଏଇଟା ବନ୍ଦ ପଡ଼ିଥିଲା। କିନ୍ତୁ 2024 ବଛର କାଲିଠାନୁ ଫେର୍ ଘାଏ ଏଇଟା ଧନୁଯାତ୍ରା ମୂଲ ହେଇଛି। ତ କୁମୁଡାପାଲି ମଥୁରା ନଗରୀ ବନିଛେ ଏବଂ ଦଲକି ଗୋପପୁର ବନିଛେ। ତ ଆଜି କଂସ ମହାରାଜ ତାକର ନଗର ପରିଭ୍ରମଣରେ ବାହାରିଥିଲେ, ଯେନ୍ଟାକି ଝାରସୁଗୁଡ଼ା ସହରକେ ଆଜି ସେ ତାକର ସୈନ୍ୟ ସାମନ୍ତ ଦଳ ବଳ ଧରିକିରି ଆଜି ଝାରସୁଗୁଡ଼ା ସହର ପରିକ୍ରମା କରବାର ଦୃଶ୍ୟ ଆପଣମାନଙ୍କୁ ଆମେ ଦେଖାଉଛୁ। ତ ଏଇଟା କୁମୁଡାପାଲି ଯେନ୍ ଇ ବଛର କାଲିଠାନୁ ମୂଲ ହେଇଛେ ଆମର୍ ଧନୁଯାତ୍ରା, ତାର ସିଧା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେନ୍ଟାକି ଝାରସୁଗୁଡ଼ା ଜିଲ୍ଲା କୁମୁଡାପାଲିରେ ଏଇଟା ଅନୁଷ୍ଠିତ ହଉଛେ। ତ ଆପଣମାନେ ବି ତାର ସୁଯୋଗ ନଉନ୍ ଦେଖବାର୍, କାଁକରି ଏଇଟା ବହୁତ ସୁନ୍ଦର ଆୟୋଜନ ହେଇଛେ। ରୋଡ଼ ସାଇଡ଼୍ରେ ଆପଣ କୋଲାବିରା ଗଲାବେଲେ ରୋଡ଼ ସାଇଡ଼୍ରେ ହିଁ ମଞ୍ଚ ପ୍ରସ୍ତୁତ ହେଇଛେ କୁମୁଡାପାଲିରେ ଏବଂ ଦଲକିରେ ଗୋପପୁର ହେଇଛେ। ତ ବହୁତ ବଢ଼ିଆ। ଦେଖ, କଂସ ମହାରାଜ ଆଜି ଝାରସୁଗୁଡ଼ା ସହର କେ ପରିକ୍ରମା କରୁଛନ୍, ଯେନ୍ଟାକି ନଗର ଭ୍ରମଣ, ଆମର ପୌରାଣିକ କଥାବସ୍ତୁ ଉପରେ ନଗର ଭ୍ରମଣ ହେସି। ତ ସେନ୍ତା କଂସ ମହାରାଜର ଆଜି ନଗର ଭ୍ରମଣ ବା ଝାରସୁଗୁଡ଼ା ସହର କେ ଭ୍ରମଣ କରୁଛନ୍। ତାଙ୍କର ସୈନ୍ୟ ସାମନ୍ତ, ମନ୍ତ୍ରୀ, ସେନାପତି, କଟୁଆଲ ଧରିକରି ସେ ଆଜି ଝାରସୁଗୁଡ଼ା ସହର ଭ୍ରମଣ କରୁଛନ୍। ତ ନିଶ୍ଚିତ ରୂପେ ଆପଣମାନେ ବି ଦେଖବାର୍ ସୁଯୋଗ ନେବାର୍ କଥା।